ମୋର୍। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଗଣିତ ବହିରେ ସ୍ଥାନାଙ୍କ ଜ୍ୟାମିତିରେ ଥିବା ତ୍ରିଭୁଜ ABCର କ୍ଷେତ୍ରଫଳ। ଦେଖନ୍ତୁ, area of triangle when vertices are given. ତ୍ରିଭୁଜ ABCର କ୍ଷେତ୍ରଫଳ ଯେତେବେଳେ ଏ ବିନ୍ଦୁର ସ୍ଥାନାଙ୍କ +1କୁ -1, ବି ବିନ୍ଦୁର ସ୍ଥାନାଙ୍କ -4କୁ 6, ସି ବିନ୍ଦୁର ସ୍ଥାନାଙ୍କ -3କୁ -5। ଦେଖନ୍ତୁ, ସ୍ଥାନାଙ୍କ ଜ୍ୟାମିତିରେ ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ equal to half mod of x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡ। ସମସ୍ତେ ଆମେ ଅଳ୍ପ ବହୁତ ତ୍ରିଭୁଜ ABCର କ୍ଷେତ୍ରଫଳ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମକୁ ଯଦି MCQରେ ବା କୌଣସି କମ୍ପିଟେଟିଭ ଏକ୍ଜାମରେ ଏହି ଫର୍ମୁଲା ପକେଇକି ଆମେ ଯଦି ସଲ୍ୟୁସନର ଉତ୍ତର ବାହାର କରିବା, ତାହେଲେ ଆମକୁ ବହୁତ ଗୁଡ଼ାଏ ସମୟ ଇନଭେଷ୍ଟ ହେଇଯିବ ବା ଆମର ରଙ୍ଗ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏଭଳି କିଛି ଗୋଟେ ସର୍ଟ ଟ୍ରିକ୍ କହିବାକୁ ଚାହିଁବି, ଯିଏ ଆପଣମାନଙ୍କୁ MCQରେ ବହୁତ କମ ସମୟ ଭିତରେ, ସର୍ଟ ଟାଇମ୍ ଭିତରେ ଆଉ କରେକ୍ଟଲି ଭୁଲଭାଲ ହେବାର ଯେମିତିକି କୌଣସି ସମ୍ଭାବନା ନଥିବ। ତାହେଲେ ଚାଲନ୍ତୁ ଦେଖିବା ଆମେ ଏହି ସର୍ଟ ଟ୍ରିକ୍କୁ। ଦେଖନ୍ତୁ, ଆମକୁ ଦେଇଛି ମନେକର ଏ ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କ ମନେକର +1କୁ -1। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି ଆମକୁ -4କୁ 6। ସି ବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇଛି -3କୁ -5। ସବୁଠୁ ପ୍ରଥମେ ଆମକୁ ଏ କିମ୍ବା ବି କିମ୍ବା ସି ତିନିଟା ଭ୍ୟାଲୁ ମଧ୍ୟରୁ ଯେକୌଣସିକୁ ଜିରୋ କରିବାର ଅଛି। ସପୋଜ ମୁଁ ଏ କୁ ଜିରୋ କରିବାର ଅଛି, ତାହେଲେ ଏ ର ସ୍ଥାନାଙ୍କ +1କୁ -1 ଦେଇଛି। ମାନେ +1ରେ ମୁଁ ଯଦି -1 ଏଠି ମିଶେଇଦେବି, ତାହେଲେ ଜିରୋ ହେଇଯିବ। ଏଠି ଅଛି -1, ମୁଁ ଯଦି ଏଠି +1 ମିଶେଇଦେବି, ତାହେଲେ ଏ ଜିରୋ ହେଇଯିବ। ଦେଖନ୍ତୁ, ଏ ରେ +1 -1 ଅଛି, ହେଲେ +1ରେ -1 ମିଶେଇଦେଲେ ଜିରୋ ହେଇଯିବ। ଏଠି -1 ଅଛି, ମୁଁ +1 ମିଶେଇଲେ ଜିରୋ ହେଇଯିବ। ତା ମାନେ ମୁଁ କ'ଣ କରିବି? ଏ ପଏଣ୍ଟ, ବି ପଏଣ୍ଟ, ସି ପଏଣ୍ଟରେ -1 +1 ଏଇଥିରେ ମିଶେଇବି, ତାହେଲେ -1 +1 ଏଇଥିରେ ମିଶେଇବି। ଠିକ୍ ସେଇଭଳିଆ ସି ପଏଣ୍ଟରେ ମଧ୍ୟ -1 +1 ଏଠି ମଧ୍ୟ ମୁଁ ମିଶେଇବି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ମିଶେଇବା ଏବେ। ଦେଖନ୍ତୁ, +1କୁ -1 ମିଶା ଜିରୋ, -1କୁ +1 ମିଶା ଜିରୋ। ସେଭଳିଆ ବି ପଏଣ୍ଟରେ -1 -4 -1 -5, 6 + 1 7। ସେହିପରି ସି ପଏଣ୍ଟରେ -3 -1 ମିଶିଲା ପରେ -4, -5 +1 ମିଶେଇଲେ -4। ବର୍ତ୍ତମାନ ଦେଖନ୍ତୁ, ଏ ପଏଣ୍ଟଟା ସମ୍ପୂର୍ଣ୍ଣ ରୂପେ ଜିରୋ ଜିରୋ ହେଇଗଲା, ଆକୁ କ୍ୟାନସଲ କରିଦିଅ। ବି ପଏଣ୍ଟଟା -5କୁ 7, ସି ପଏଣ୍ଟଟା -4କୁ -4। ଆମର ଟ୍ରିକ୍ ହେଉଛି ଏଇ ଦୁଇଟାକୁ ଗୁଣିବା, ମାଇନସ୍ ଏଇ ଦୁଇଟାକୁ ଗୁଣିବା, ବାଇ ଟୁ କରିବା। ଆମର ଟ୍ରିକ୍ ହେଉଛି ଆଗ ଏ ଦୁଇଟାକୁ ଗୁଣିବା, ଗୁଣ -5 -4, minus minus plus, 5କୁ 20, minus ଏଇ ଦୁଇଟାକୁ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 7 ଚଉକୁ 28, ତା ମାନେ -28 ବାଇ ଟୁ। ଦେଖନ୍ତୁ, ଟ୍ରିକ୍ ହେଉଛି ଆମର ଏଇ ଦୁଇଟାକୁ ଗୁଣିବି, ମାଇନସ୍ ଏଇ ଦୁଇଟାକୁ ଗୁଣିବି, ବାଇ ଟୁ କରିବି। ଏଇ ଦୁଇଟା ଗୁଣିଲି ମୁଁ, ମାଇନସ୍ ମାଇନସ୍ ପ୍ଲସ୍, 5କୁ 20, ମାଇନସ୍ ଏ ଦୁଇଟା ଗୁଣିଲି, ପ୍ଲସ୍ ମାଇନସ୍ ମାଇନସ୍, 7 ଚଉକୁ 28, -28 ବାଇ ଟୁ। ବର୍ତ୍ତମାନ ଦେଖନ୍ତୁ, 20କୁ 20, minus minus plus, 28 by two, 20 plus 28 48 by two equal to, ଆକୁ କ୍ୟାନସଲ୍ କର, ଦୁଇ ଏକେ ଦୁଗୁଣେ ଚଉଦ।
ବର୍ତ୍ତମାନ 24 ପଳେଇ ଆସିଲା। ଇଏ ହେଉଛି ତ୍ରିଭୁଜ ABC ର କ୍ଷେତ୍ରଫଳ। ତା ମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ହେଇଗଲା 24। ୟାକୁ ଆପଣମାନେ ଯଦି 2ରୁ 4 ଥର ପ୍ରାକ୍ଟିସ୍ କରିବେ, ତାହେଲେ ବହୁତ କମ୍ ସମୟ ଭିତରେ ଆଉ ନିର୍ଭୁଲ ଭାବରେ ଆପଣମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ। ତାହେଲେ ଦେଖିଦିଅନ୍ତୁ ଆଉ ଥରେ ଟ୍ରିକ୍ଟି। ମନେକର ଏ ବିନ୍ଦୁର ସ୍ଥାନାଙ୍କ +1କୁ -1, ବି ବିନ୍ଦୁର ସ୍ଥାନାଙ୍କ -4କୁ 6, ସି ବିନ୍ଦୁର ସ୍ଥାନାଙ୍କ -3କୁ -5 ଦେଇଛି। ହେଲେ ଆମେ ଏ କିମ୍ବା ବି କିମ୍ବା ସି ଯେକୌଣସି ତିନିଟା ଭିତରୁ କାହାକୁ ଗୋଟାକୁ ଜିରୋ କରିବାର ଅଛି। ମନେକର ମୁଁ ଏ କୁ ଜିରୋ କରିବି, ତାହେଲେ ଏଠି 1 ଅଛି, କ'ଣ କଲେ ଜିରୋ ହେବ ନା -1 ମିଶେଇଦେବି। -1 ମିଶେଇଦେଲି, ଜିରୋ ହେଇଗଲା। ଏଠି -1 ଅଛି, କ'ଣ କଲେ ଜିରୋ ହେବ ନା +1 ମିଶେଇଦେବି। ଏଠି +1 ମିଶେଇଲି, ଜିରୋ କଲି। ଯଦି -1 +1 ଏଠି ମିଶେଇଲି, -1 +1 ଏଠି ମଧ୍ୟ ମିଶେଇବି, -1 +1 ଏଠି ମଧ୍ୟ ମିଶେଇବି। ବର୍ତ୍ତମାନ ମିଶେଇ ଦିଅ, +1 -1 0 ହେଇଗଲା, -1 +1 0 ହେଇଗଲା। ଏ ପଏଣ୍ଟଟା ପୁରା ଜିରୋ ହେଇଗଲା। ବର୍ତ୍ତମାନ ବି ପଏଣ୍ଟ, -4ରେ -1 ମିଶେଇଲି, -5 ହେଇଗଲା। 6ରେ 1 ମିଶେଇଲି, 7 ହେଇଗଲା। ବାସ୍, ସି ପଏଣ୍ଟକୁ ଯିବା। -3ରେ -1 ମିଶେଇଲି, -4 ହେଇଗଲା। -5ରେ +1 ମିଶେଇଲି, -4 ହେଇଗଲା। ବର୍ତ୍ତମାନ ଆମର ସର୍ଟ ଟ୍ରିକ୍ ହେଉଛି ଏଇ ୟାକୁ ଗୁଣିବା, ମାଇନସ୍ ଏଇ ଦୁଇଟାକୁ ଗୁଣିବା, ବାଇ ଟୁ କରିବା। ଏ ଦୁଇଟା ଗୁଣ, ମାଇନସ୍ ମାଇନସ୍ ପ୍ଲସ୍, 5କୁ 20, ଏଠି ଦେଖନ୍ତୁ 20, ମାଇନସ୍ ଏଇ ଦୁଇଟାକୁ ଗୁଣିବି, ପ୍ଲସ୍ ମାଇନସ୍ ମାଇନସ୍, 7କୁ 28, -28 ବାଇ ଟୁ। ଏଇଥିରୁ ଏତିକି ଗୁଣିବି, ବାଇ ଟୁ, ବାଇ ଟୁ, 20 minus minus plus, 28 by 2 48 by 2, cancel କଲେ 24। ମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ହେଇଗଲା 24। ତାହେଲେ ଏଇ ଟାଇପ୍ର ଆଉ ଗୋଟେ ପ୍ରୋବ୍ଲେମ୍ ତୁମମାନଙ୍କୁ ଦେବି, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ ମୋତେ ଏହାର ଉତ୍ତର ଦେବେ। ଦେଖନ୍ତୁ, 2 ନମ୍ବର, ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କର। ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କର, ଯାହାର କି ଏ ବିନ୍ଦୁର ସ୍ଥାନାଙ୍କ -1କୁ 2, ବି ବିନ୍ଦୁର ସ୍ଥାନାଙ୍କ 2କୁ -3, ସି ବିନ୍ଦୁର ସ୍ଥାନାଙ୍କ 3କୁ 2। ବର୍ତ୍ତମାନ ABCର କ୍ଷେତ୍ରଫଳ ତୁମମାନେ ବାହାର କରିବ ଆଉ ଏହାର ଉତ୍ତର କମେଣ୍ଟ ବକ୍ସରେ ମୋତେ ଦେବ। ଯଦି ବା ଆପଣମାନଙ୍କୁ ଏହି ସର୍ଟ ଟ୍ରିକ୍ଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.